ସଂସଦରେ ବଜେଟ୍ର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଭିଯୋଗ କରିଥିଲେ ଯେ ଡିଏମ୍କେ ନେତୃତ୍ୱାଧୀନ ତାମିଲନାଡୁ ସରକାର ପ୍ରଥମେ ରାଜ୍ୟରେ PM School for Rising India ବା ପିଏମ୍ଶ୍ରୀ ଯୋଜନା ଲାଗୁ କରିବାକୁ ରାଜି ହୋଇଥିଲେ, କିନ୍ତୁ ପରେ ନିଜ ପ୍ରତିଶ୍ରୁତିରୁ ଓହରିଗଲେ। ଏପରିକି ଡିଏମ୍କେ ସରକାରଙ୍କୁ ଅସାଧୁ କହିଥିଲେ ଏବଂ ତାମିଲନାଡୁର ଛାତ୍ରମାନଙ୍କ ଭବିଷ୍ୟତ ପ୍ରତି ସେତିକି ଦାୟିତ୍ୱବାନ ନୁହଁ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ମଧ୍ୟ ଏକ ପୋଷ୍ଟ କରି କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ କେନ୍ଦ୍ରମନ୍ତ୍ରୀଙ୍କ ବକ୍ତବ୍ୟକୁ ସମାଲୋଚନା କରି କହିଛନ୍ତି ଯେ ସେ ଜଣେ ଅହଙ୍କାରୀ ରାଜା ପରି କହୁଛନ୍ତି ଏବଂ ଯିଏ ତାମିଲନାଡୁର ଲୋକମାନଙ୍କୁ ଅସମ୍ମାନ କରିଛି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ।
There are certain views of respective governments about NEP. Let it be. But in a democracy, midway has to navigate. In Tamil Nadu, only due to political harakiri, because they have lot of internal problems, their education minister with few senior MP came to see me. They agreed at one point of time. They went back. My information, Honorable Chief Minister of Tamil Nadu was agreeing to the agreed proposition, but somehow some politics came up, internal politics came up, they went back. It is unfortunate.